ହାଇ ଗାଇସ୍, ଆଜିକାର ବ୍ଲଗରେ ମୁଁ ଆପଣଙ୍କ ସଙ୍ଗେ ସ୍ୱାଗତ କରୁଛି। ତ ମୋର ଫାଇନାଲ ଡିଜେ ଅପରେଟିଂ ସିଷ୍ଟମ ଆସିଯାଇଛି। ତ ଟିକେ କ୍ଲୋଜଅପ୍ ପଳେଇ ଆସିବେ, ଟିକେ ଏଇ ପାଖକୁ ଟିକେ ପଳେଇ ଆସିବେ, ଏଇ ସାଇଡ୍ ପଳେଇ ଆସିବେ, ଟିକେ ଦେଖେଇ ଦିଅନ୍ତୁ। ଇଏ ହେଉଛି ମୋର ସମ୍ପୂର୍ଣ୍ଣ ଡିଜେ ଅପରେଟିଂ ସିଷ୍ଟମ। ଆପଣମାନେ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ତ କମେଣ୍ଟରେ ମୋତେ ସିଓର କହିବେ। ତ ଦେଖନ୍ତୁ କେମିତି ଡିଜେ ସେଟଅପ୍ଟା ମୋର ଅଲରେଡ଼ି ସେଟଅପ୍ ହେଇସାରିଛି, ବକ୍ସ ସବୁ ବାହାରେ ଅଛି। ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଡିଜେର ମଜା ନିଅନ୍ତୁ। ତ ଚାଲନ୍ତୁ ଯିବା ବାହାରକୁ, ଡିଜେ ପୁରା ବଜେଇଦେବା। Proud of me. This called ବି କାମ 100 ଫୁଟଟା ଆଉ କିଛି ଭାବିଦେବେନି। ଆଜି କଲେଜଟା ସାରା ଆମର କାମ ଚାଲିଛି। ସିଆଡ଼େ ଆଲମାରି ଆସୁଛି, ସିଆଡ଼େ ଆଗ ଆଡ଼େ। Traffic, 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 traffic. ଆଜ୍ଞା ଶେଷରେ ଆମେ ମଧ୍ୟ କାମ କରୁଛୁ। କିଏ କବାଡ଼ି ବାଲା ଯଦି
गाड़ी वाला या घर से कचरा निकाल।
ଆମତେନି କଲେଜରୁ ବାହାର କରିଦେବେ, ଆଉ କେହି ନେଇ ବାହାରିବେ ଏଠୁ। ଏ ହେଉଛି ସ୍ୱଚ୍ଛ ଭାରତ। ପରେ ଏଠି ଆମେ ନିଆଁ ଜଳେଇକି ଛାରଖାର କରିଦେବୁ। ଏଇ ଦେଖିପାରିବେ, ଏ ହେଉଛି ସୁଭଦ୍ରା ହେଲ୍ପଲାଇନ୍ ନମ୍ବର। ଏଇଟା ହେଲା, ଦେଖିଥିବେ ଆପଣ। ଚାଲ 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 ଚାଲ। ସୁକୁରୁଡ଼ି ସ୍ନାତକ ମହାବିଦ୍ୟାଳୟରେ ଏବେ ଆମେ ଏଣ୍ଟ୍ରି କରୁଛେ। ଏ ହେଉଛି ଆମର ନୂଆ ସେମିନାର ହଲ୍, ମାନେ ଯେଠି ସବୁକିଛି ଆମର ହୁଏ, ଫଙ୍କସନ୍ଠୁ ଆରମ୍ଭ କରି ସବୁକିଛି। ଆଉ ସେଇଟା ଉପରେ ଆମର ବନା ହେଉଛି ନୂଆ ବିଲ୍ଡିଂ। ସେ ହେଲା ଆମର ଇଡେନ୍ ଗାର୍ଡ଼େନ୍ ପାର୍କ, ସେ ଏକ ନମ୍ବର ପାର୍କ। ତାପରେ ଯିବା ସିଆଡ଼େ। ଆପଣମାନେ ଆମ ଦେଶର ଭବିଷ୍ୟତ। ଫାଷ୍ଟ ତ ଡିପାର୍ଟମେଣ୍ଟ ଅଫ୍ ଜୁଲୋଜି। କିଏ ଅଛନ୍ତି କି ଡିପାର୍ଟମେଣ୍ଟ ଅଫ୍ ଜୁଲୋଜିରେ? କେହି ବି ନାହାନ୍ତି ସିବାୟ ଏଇ ତାର ପଳେଇବ ନାଇଁ, ଆମେ ତ ଗ୍ରାସି ଦେବ, ଗ୍ରାସି ଦେବ। ଆଉ ଝଲର ମଲର ଚାଲି। ନେକ୍ସଟ ଆମର ଡିପାର୍ଟମେଣ୍ଟ ନାହିଁ, ଏଟା ଆମର ଡିପାର୍ଟମେଣ୍ଟ ହେଲା department of botany, ଯାହାକି ଏଇସବୁ ଇକ୍ୱିପମେଣ୍ଟ ଅଛି ଆମ କଲେଜରେ। ଆଉ ହେଲା ସ୍ମାର୍ଟ ବୋର୍ଡ଼, ଯିଏକି ଯାହାର ଦାମ ଅଛି 3,80,000 ଟଙ୍କା। ନିଆଁ ଲିଭିବା ପାଇଁ ଯନ୍ତ୍ର ଅଛି। ଇଏ ହେଲା ମୋର ଡିପାର୍ଟମେଣ୍ଟ, ଫିଜିକ୍ସ ଡିପାର୍ଟମେଣ୍ଟ। ତ ଆପଣମାନେ ଦେଖିପାରିବେ, ଆମ ଡିପାର୍ଟମେଣ୍ଟ ସବୁଠୁ ସୁନ୍ଦର ଆଉ ସବୁଠୁ ବେଶୀ ସାମାନ ଆମ ଡିପାର୍ଟମେଣ୍ଟରେ ଅଛି। ଏ ହେଲା ସବୁକିଛି। ଆଉ ଇଏ ହେଉଛି ଡିଜେ ଅପରେଟିଂ ସିଷ୍ଟମ୍। ଖାଚା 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 ଖାଚାରେ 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 ଖାଚାରେ। ଚାଲନ୍ତୁ ଯିବା ଆଗକୁ। ଡିପାର୍ଟମେଣ୍ଟ ଦର୍ଶନ ଚାଲିଛି ସାର୍। ଇଏ ହେଲା କେମିଷ୍ଟ୍ରି ଡିପାର୍ଟମେଣ୍ଟ, ମାନେ କେମିଷ୍ଟ୍ରି ଲ୍ୟାବ୍। ଆଉ ଇଏ ହେଲା ଏଠିକାର ଓନର୍। ଆଜ୍ଞା, ଆପଣ ଏଠି କେତେ ବର୍ଷ ହେଲା ଜବ୍ କରୁଛନ୍ତି? ଆଜ୍ଞା, ଜବ୍ କରୁଛନ୍ତି ଆପଣ? ଏ ଦେଖନ୍ତୁ କେମିଷ୍ଟ୍ରି ଡିପାର୍ଟମେଣ୍ଟର ସବୁ ଇକ୍ୱିପମେଣ୍ଟ। ଏ ଥିଲା ଆମର କଲେଜର ସମ୍ପୂର୍ଣ୍ଣ ଟୁର୍ ସାଇନ୍ସ ଡିପାର୍ଟମେଣ୍ଟର। ଆହୁରି ଡିପାର୍ଟମେଣ୍ଟ ଅଛି। ଭେସିଲିନ୍, ଲିପଷ୍ଟିକ୍ ଲଗେଇ, ଲିପଷ୍ଟିକ୍ ଏଇଠି ମାଗିକି ମାଗ, ଏଇଠି ମାଗିଦେଲି, ଏଇଠି ମାଗିଦେଲି। ତ ଫାଇନାଲି ମୁଁ କଲେଜରେ ଏବେ ଘରକୁ ପଳେଇ ଆସିଲି। ସିଧା ଆମର ପୋଖରୀରେ ମାରିଛି ଏଣ୍ଟ୍ରିଟା। ଆପଣମାନେ ଦେଖିପାରିବେ, ହେଉଛି ଆମର ପୋଖରୀ। ବହୁତ ଦିନ ହେଇଗଲା ମୁଁ ଆସିନି। ତ ଆମର ମାଛ ମାନେ କେତେ ବଢ଼େଇଛନ୍ତି, ମାନେ ସେ ଯେଉଁ ଛାଡ଼ା ହେଇଥିଲା ମାଛଟା କେତେ ଜୋରେ ବଢ଼ିଛନ୍ତି, ଆଜି ଟିକେ ଦେଖିବା। ତ ଚାଲନ୍ତୁ ମାଛମାନଙ୍କୁ ଖାଦ୍ୟ ଦେବା, ତାପରେ ସେମାନେ ବାହାରିବେ, ତାପରେ ଆମେ ଗ୍ରାସିବା ବୋଲି ଭାବିବେନି। ଦେଖନ୍ତୁ ତ ମୁଁ ବସିଯାଇଛି। ଆଉ ଆପଣମାନେ ଏଇ ଦେଖନ୍ତୁ, ଏ ହେଉଛି ମାଛ ଖାଦ୍ୟ। କରନ୍ତୁ, ଏ ହେଉଛି ମାଛ ଖାଦ୍ୟ, ଯାହାକି ଆମେ ଏହିପରି ଭାବରେ ଦେବା। ଆଉ କିଛି ସମୟ ମଧ୍ୟରେ ସବୁ ମାଛ ମାନେ ସବୁ ବାହାରି ଆସିବେ। ଏଇ ମାଛ ଖାଦ୍ୟ ଦେଖନ୍ତୁ, ଆମ ପାଣିଟା ମାନେ ଯେତିକି ଚକଚକ, ଯେତିକି ଫ୍ରେଶ୍ ନା, ମାନେ ହାତ ପହଞ୍ଚୁନି, ଦେଖେଇ ଦେଇଥାନ୍ତି, ପୁରା ସଫା ପାଣି। ଏ ମାଛ ଖାଦ୍ୟ ଦିଆଗଲା, ଏ ଜରିରେ ମୁଁ ଆଣିଛି। କାହିଁ ଗଲା ଭାଇ ବାହାର? ଏ ଦେଖନ୍ତୁ, ଏ ହେଉଛି ମାଛ ଖାଦ୍ୟ। ଖାଲି 5 ମିନିଟ୍ ବି ନାହିଁ, 2-3 ମିନିଟ୍ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ମାଛ ଦେଖାଉଛି। 1, 2, 3, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଠି ଯେମିତି ସିନେରୀ ଟାଇପ୍ର ଯେଉଁ କେତେ ମସ୍ତ ଦେଖାଯାଉଛି ନା, ମୋତେ ତ ସବୁଠୁ ବେଷ୍ଟ ଲାଗୁଛି ଏଇ ଜାଗାଟା। ମାନେ ଗଛର ଛାଇଟା ପଡ଼ୁଛି ପାଣିରେ, ତା ମଧ୍ୟରେ ମାଛଟା ବି ଖେଳୁଛି ସେଇ ପାଖରେ। ମାଛଟାକୁ ମୁଁ ଠହରଉଛି କେଉଁ ପାଖରେ ଅଛି ହେଲା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ମାଛଟା। ଇଏ ଦେଖନ୍ତୁ ମାଛ, ଇଏ ଦେଖିଲେ, ଏଇ ଖାଉଛି। ଏ ମାଛଟା କ'ଣ ହେଇଥିବ ଆପଣମାନେ କମେଣ୍ଟରେ କୁହନ୍ତୁ। ମୋତେ ତ ତିମିଟା ଭଳିଆ ଦେଖାଯାଉଛି, ଏତେ ବଡ଼ ପାଟିଟା ଯେ। କେତେ ମସ୍ତ ଦେଖାଯାଉଛି ନା? ଇଏ ଦେଖନ୍ତୁ, ଏଇ ପାଖରେ ମୋର ମାଛଟା ଅଛି। ଏଇଟା ଗୋଟେ ମାଛ, ସବୁଠୁ ବଡ଼ ମାଛଟା ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ରୁହନ୍ତୁ ରୁହନ୍ତୁ, ଏଇ ଦେଖନ୍ତୁ, ଏ ମାଛର ନାଁଟା ସିଓର ଆପଣମାନେ ଜାଣିଥିବେ, କମେଣ୍ଟ କରନ୍ତୁ ଏ ମାଛର ନାଁଟା। ବହୁତ ସ୍ପିଡ଼ ଏ ପହଁରେ, ବହୁତ ସ୍ପିଡ଼। ଏଇ ଦେଖନ୍ତୁ କେମିତି ଖାଉଛି, ଟିକେ ଦେଖନ୍ତୁ ମାଛଟାକୁ। ତା ପାଖରେ ଆଉ ଗୋଟେ ମାଛ ଆସିଲା। ଏଇଟା ସରି, ବେଙ୍ଗଟା, ସେଇଟା ମାଛ ନୁହେଁ। ମୋତେ ବହୁତ ମସ୍ତ ଲାଗୁଛି ଯେତେବେଳେ ମାଛଟା ଖାଉଛି। କିନ୍ତୁ ଗୋଟିଏ ମାଛ ବାହାରିଲା, ଆଉ ଗୋଟେ କୁଆଡ଼େ ଗଲା? ଏ ଦୁଇଟା ହିଁ ମାଛ ଏତେ ବଡ଼ ପୋଖରୀରେ ଅଛନ୍ତି। ଏଇଟା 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 କାହିଁ ଗଲା, କାହିଁ ଗଲା, କାହିଁ ଗଲା? ଏଇଟା ଏଇ ହେଲା ଗୋଟେ ମାଛ। ସୂର୍ଯ୍ୟଟା ଢଳିନି ନା, ଯେତେବେଳେ ପୁରା ସନ୍ଧ୍ୟା ହେଇଯିବ, ମାନେ ମାଛ ଯେତିକି ବାହାରିବେ ଆପଣମାନେ ବିଶ୍ୱାସ ବି କରିପାରିବେନି। କିନ୍ତୁ ମୁଁ ଆଜି ଯାଏଁ ଦେଖିନି, ଖାଲି କହିବାଟାରେ କହିଦେଉଛି। କିନ୍ତୁ ସନ୍ଧ୍ୟା ଟାଇମ୍ରେ ମାଛ ବାହାରନ୍ତି, ମୁଁ ସେଇଟା ଶୁଣିବା ପାଇଁ ଯାହା ପାଇଛି। ଆଉ ଖରା ଥିଲେ ମାଛ ବାହାରନ୍ତିନି, ଏଇଟା କମେଣ୍ଟରେ ସତ ନା ମିଛ ଆପଣମାନେ କମେଣ୍ଟ କରନ୍ତୁ। ଆଉ ମୁଁ ସେ ଭିତରେ ମାଛ ଦେଖୁଛି ଆଉ ମୁଁ ଚାଲିଲି ତାପରେ। କାହିଁ ସେ ଗଲା ସେ ମାଛଟା? ଏ ତ ମାଛର ଆତ୍ମକାହାଣୀଟା। କାହିଁ ଗଲା, କାହିଁ ଗଲା? ଆରେ କାହିଁ ଏଟା ସେ ସିଆଡ଼େ ପିଠି ଦେଇଛି, ମୁଁ କେମିତି ତାକୁ ଖୋଜି ପାଇନି ପାଇବି। ଏଟା ଏମିତି ବହୁତ ମାନେ ସେ ଯେଉଁ ଆମାଜନ ନଦୀରେ ପାଆନ୍ତିନି ନା ସେ ଗୋଟେ ଖତରନାକ ମାଛକା, ସେଇ ମାଛ ଭଳିଆଟା ମୋତେ ଦେଖାଯାଉଛି ଏଇଟା। ଆପଣମାନେ ମୋତେ ଟିକେ କମେଣ୍ଟରେ କହିଦେବେ କି ରୋହି, ଭାକୁର ଆଉ ରୂପଚାନ୍ଦ ହେଇଗଲା କି ଏଇ କେତେଟା ମାଛ ବଡ଼ ହୋଇଗଲେ କ'ଣ ସାନ ମାଛକୁ ଖାଇଦିଅନ୍ତି ନା ଖାଆନ୍ତି ନାହିଁ, ସେଇଟା ଦୟାକରି ଟିକେ ମୋତେ ଟିକେ କମେଣ୍ଟରେ କହିଦେବେ। କାହିଁକିନା ଏଠି ଛଡ଼ା ହେଇଥିଲା ଚାଇନା, ଆଉ ମୁଁ ଦେଖିତେ ପାଉଛି ରୂପଚାନ୍ଦ। କାହିଁ ଗଲୁ ରେ ରୂପଚାନ୍ଦ? ଏଟା ଏ ଦେଖନ୍ତୁ, ଛଡ଼ା ହେଇଥିଲା ଚାଇନା, ବାହାରୁଛି ରୂପଚାନ୍ଦ। ଏ ଥିଲା ବିରଳ ପ୍ରଜାତିର ଦୃଶ୍ୟ ମୋର। ମାନେ ବଡ଼ ମାଛ ନା, ସେଗୁଡ଼ା ସବୁ ବଡ଼ ମାଛ ହେଲା, ପାଟି କରିଦେଲା ବେଳେ ପଳେଇଲେ, ଯାଇନାହାନ୍ତି। ସେ ବଡ଼ ମାଛ ରହିଲେ ସିଆଡ଼େ, ଯେତେ ସବୁ ଇଆଡ଼େ ଛୋଟ ଛୋଟ ମାଛ ନା, ଏସବୁ ତଳେ ତଳେ ଅଛନ୍ତି। ମାନେ ତଳେ ତଳେ କହିବାକୁ ଗଲେ ଏସବୁ ଧାରେ ଧାରେ ଖାଉଛନ୍ତି, ସେଇ ସବୁ ଏଇ ରହିଲେ। ମୁଁ ଆପଣଙ୍କୁ ଏଇ ଜାଗାରେ ଛୋଟ ମାଛ ଦେଖେଇବି, ଦେଖନ୍ତୁ, ଏଇ ଦେଖନ୍ତୁ ଛୋଟ ମାଛ। ରୁହନ୍ତୁ ରୁହନ୍ତୁ, ବାହାରିବେ ହେଲା, ୱେଟ୍ କରନ୍ତୁ। ଏଇ ଦେଖନ୍ତୁ, ଏଇ ବାହାରିଲା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ହେଲା ଛୋଟ ମାଛ। ଏ ଦେଖନ୍ତୁ, ମାନେ ଯେତେ ସବୁ ଛୋଟ ଛୋଟ ମାଛ ନା ସବୁ ପାଣି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଜୁମ୍ ମାରିଲେ ଦେଖାଯିବ ହେଲା। ଏଇ ଦେଖନ୍ତୁ, ଏଇଟା ପୁରା ଛୋଟ ମାଛଟେ। ଏଇଟା ପଳେଇଲା କୁଆଡ଼େ। ସେଟା ଥିଲା ଛୋଟ ମାଛଟା। ମାନେ ମୋର ଜାଣିବା ଅନୁସାରେ ନା, ଯେତେ ସବୁ ଛୋଟ ଛୋଟ ମାଛ ସେମାନେ ସବୁ ପାଣି ଭିତରେ ରହୁଛନ୍ତି, ମାନେ ଆଉ ବଡ଼ ଖାଲି ବାହାରୁଛନ୍ତି। ଏ ଥିଲା ମୋର ମାଛ ପ୍ରତି ଆଜିକାର କଥୋପକଥନ। ତ ମୁଁ ଚାଲିଲି ଆଉ କୁଆଡ଼େ ହେଲା।